ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଆତ୍ମସାତ କରିଦେଇଛନ୍ତି ବ୍ୟାଙ୍କ ମ୍ୟାନେଜର। ଏବେ ବନ୍ଧା ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ବ୍ୟାଙ୍କ ମ୍ୟାନେଜର ଜଣକ ଏଭଳି ମୁଣ୍ଡ ଖଟାଇଥିଲେ ଯେ କେହି କିଛି ବି ଜାଣିପାରୁନଥିଲେ। ଏବେ ସାମ୍ନାକୁ ଆସିବା ପରେ ବାବୁଙ୍କ ସବୁ କାରନାମା ଧରା ପଡ଼ିଗଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଝାରମୁଣ୍ଡାସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରି ଦେଇଛନ୍ତି ବ୍ୟାଙ୍କ ମ୍ୟାନେଜର। ଏବେ ବ୍ୟାଙ୍କ ମ୍ୟାନେଜର ଅମରେନ୍ଦ୍ର ନାୟକଙ୍କୁ ପୋଲିସ ବ୍ରହ୍ମପୁରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଝାରମୁଣ୍ଡା ଶାଖାରେ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ନେଇ ଅଡିଟ୍ ରିପୋର୍ଟରେ ଧରାପଡ଼ିଥିଲା। ସୁନା ବନ୍ଧକ ରଖି ବିନା ଟେଷ୍ଟିଂରେ ଲୋକଙ୍କୁ ଋଣ ଯୋଗାଇ ଦେବା ନାମରେ 19,18,000 ଟଙ୍କା ଆତ୍ମସାତ କରାଯିବା ସହିତ ନଅ ଗୋଟି ବିଭିନ୍ନ ଗୋଷ୍ଠୀଙ୍କୁ ଋଣ ଯୋଗାଇ ଦେବା ନାମରେ ଟଙ୍କା ଆତ୍ମସାତ କରାଯାଇଥିଲା। ଏବେ ସବୁ ସତ ପଦାକୁ ଆସିଛି। ବ୍ୟାଙ୍କ ମ୍ୟାନେଜର ଅମରେନ୍ଦ୍ର ନାୟକ ବିଭିନ୍ନ ଲୋକଙ୍କୁ ଋଣ ଯୋଗାଇ ଦେଇ ପରେ ସେମାନଙ୍କ ନିକଟରୁ ଅନଲାଇନ ଜରିଆରେ ଟଙ୍କା ସଂଗ୍ରହ କରୁଥିଲେ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବଲାଙ୍ଗୀରର ଆଞ୍ଚଳିକ ପ୍ରବନ୍ଧକ ଦେବେଶ ରଞ୍ଜନ ଧର ଏନେଇ ଲୋଇସିଂହା ଥାନାରେ ଅଭିଯୋଗ କରିଥିଲେ। ଏବେ ବନ୍ଧା ହୋଇଛନ୍ତି ବ୍ୟାଙ୍କ ମ୍ୟାନେଜର ଅମରେନ୍ଦ୍ର ନାୟକ।
ଝାରମୁଣ୍ଡାର ୟୁଜିବି ବ୍ୟାଙ୍କର ମ୍ୟାନେଜର ଦେବେଶ ରଞ୍ଜନ ଧର, ତାଙ୍କର ଅଭିଯୋଗ କ୍ରମରେ ଆମର ଲୋଇସିଂହା ଥାନାରେ 293/24 under section 316 clause 5, 320, 318 clause 3, 35 ବିଏନ୍ଏସ୍ର ଗୋଟେ କେସ୍ ହେଇଛି। ତାଙ୍କର ସେଥିରେ ମୁଖ୍ୟ ଅଭିଯୋଗ ଥିଲା, ତାଙ୍କର ପୂର୍ବତନ ଶାଖା ପରିଚାଳକ, ସେ ହେଉଛନ୍ତି ଅମରେନ୍ଦ୍ର ନାୟକ। ସେ ଯେତେବେଳେ ସେଠି ବ୍ୟାଙ୍କ ମ୍ୟାନେଜର ଥିଲେ, ନଅ ଗୋଟି ଫେକ୍ ଲୋନ୍, ଗୋଲ୍ଡ ଲୋନ୍ କରିକିରି ନାଁରେ, ଅନ୍ୟମାନଙ୍କ ନାଁରେ ଫେକ୍ ଟାଇପ୍ର ଲୋନ୍ କରିକି ସେଥିରୁ ସେ ପ୍ରାୟ 19,18,000 ଟଙ୍କା ମିସ୍ଆପ୍ରୋପ୍ରିଏଟ୍ କରିଥିଲେ। ତ ସେଇ ଆଧାରରେ ବର୍ତ୍ତମାନ ଆମେ ଅମରେନ୍ଦ୍ର ନାୟକଙ୍କୁ ଗିରଫ କରିଛୁ। ତାଙ୍କୁ ଯାଇକରି ସେ ବର୍ତ୍ତମାନ ବ୍ରହ୍ମପୁରରେ ଥିଲେ, ତାଙ୍କୁ ସେଠୁ ଧରିକି ଆସିଛୁ। ଆସିଲା ପରେ ସେ ତାଙ୍କର କନଫେସ୍ କରିଛନ୍ତି, ତାଙ୍କର ଗିଲ୍ଟି ଆଡ଼ମିଟ୍ କରିଛନ୍ତି।
ତେବେ ଅଭିଯୁକ୍ତ ଅମରେନ୍ଦ୍ରଙ୍କ ଖାତାକୁ ସିଜ୍ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ। ଏବେ ବ୍ୟାଙ୍କ ମ୍ୟାନେଜରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।